ପରକୀୟ ପ୍ରେମରେ ନଛୋଡ଼ ବନ୍ଧା ପ୍ରେମୀ ଯୁଗଳ। 2 ବର୍ଷର ଶିଶୁ କନ୍ୟାକୁ ଫିଙ୍ଗିଦେଇ ପ୍ରେମିକ ସହିତ ଫେରାର ହୋଇଗଲା ମା। ଏଭଳି ଗୋଟିଏ କରୁଣ ଚିତ୍ର ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ଥାନାର ମୋତିଗାଁଠାରେ ଦେଖିବାକୁ ମିଳିଛି। ଏ ସଂକ୍ରାନ୍ତରେ ପୋଲିସ ଖବର ପାଇ ଘଟଣାସ୍ଥଳରେ ପ୍ରଥମେ ତାର ପ୍ରଥମ ସ୍ୱାମୀଙ୍କର ପରିବାରବର୍ଗଙ୍କୁ ଶିଶୁ କନ୍ୟାଟିକୁ ହସ୍ତାନ୍ତର କରିବାକୁ ଉଦ୍ୟମ କରିଥିଲେ। ତେବେ ସେମାନେ ଶିଶୁଟିକୁ ନେବାକୁ ମନା କରିଦେଇଥିବାରୁ ନବରଙ୍ଗପୁର ଶିଶୁ ସୁରକ୍ଷା ବିଭାଗ ଯୋଗାଯୋଗ କରି ଶିଶୁଟିକୁ ହସ୍ତାନ୍ତର କରିବାକୁ ଉଦ୍ୟମ କରିଥିଲା। ତେବେ ଶିଶୁଟି ବହୁତ କାନ୍ଦୁଥିବାରୁ ପରିଶେଷରେ ତାର ଅଜା ଆଈଙ୍କୁ ହସ୍ତାନ୍ତର କରିଥିବା ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରିଣୀ ଚିନ୍ମୟ ନାୟକ ପ୍ରକାଶ କରିଛନ୍ତି। ଘଟଣାରୁ ପ୍ରକାଶ ପାଇଛି ଯେ ମୋତିଗାଁ ଗ୍ରାମର ଦୁଇଟି ସନ୍ତାନର ମା ଲୁଦ୍ରିକା ଟୋଲଟିଆ ସେହି ଗ୍ରାମର ଦୁଇ ସନ୍ତାନର ବାପା ପରମେଶ୍ୱର ଜଗତଙ୍କ ସହିତ ଦୀର୍ଘ ଦିନ ହେବ ପରକୀୟା ପ୍ରେମରେ ଲିପ୍ତ ଥିଲେ। ଗାଁ ଲୋକଙ୍କ ପାଖରେ ଘଟଣା ପ୍ରକଟ ହେବାରୁ ଉଭୟ ପ୍ରେମୀଯୁଗଳ ଫେରାର ହୋଇଯାଇଥିଲେ। ତେବେ ଏ ବାବଦରେ ପରମେଶ୍ୱରର ପ୍ରଥମ ସ୍ତ୍ରୀ ଅନିତା ବେଶ୍ରା ଥାନାରେ ଏତଲା ଦେବା ପରେ ଉଭୟ ପ୍ରେମୀ ଯୁଗଳଙ୍କ ବିରୁଦ୍ଧରେ ମୋକଦ୍ଦମା ରୁଜୁ କରାଯାଇଛି।
6:30 ସମୟ ମଧ୍ୟରେ ଆମକୁ ଗୋଟେ ଫୋନ୍ ଆସିଥିଲା 1098ରୁ। ଷ୍ଟେଟ୍ କଣ୍ଟ୍ରୋଲ ରୁମ୍ରୁ ଆମେ ଖବର ପାଇଥିଲୁ ଯେ ମୋତିଗାଁ ଚନ୍ଦାହାଣ୍ଡି ବ୍ଲକର ଛୁଆ ଅବହେଳିତ ଭାବରେ ଗୋଟେ ଗଛ ତଳେ ସେ ଅଛି। ଆମେ ଏ ଖବର ଜାଣିଲା ପରେ ଆମେ ଶିଶୁ ହେଲ୍ପଲାଇନ୍ କର୍ମୀ ଏବଂ ଆମର ଯେଉଁ ଆଡ଼ପ୍ସନ୍ ଏଜେନ୍ସି ସେଣ୍ଟରରୁ ଆୟା ବି ଆସିଛନ୍ତି। ଆମେ ଆସିକି ଏଠି ପୋଲିସଙ୍କ ସହାୟତାରେ ଆମେ ଏଠି ଆସିକି ପହଞ୍ଚିଥିଲୁ। ଆଉ ବର୍ତ୍ତମାନ ଆମେ ଶିଶୁକୁ ଉଦ୍ଧାର କରି CWCରେ ପ୍ରଡକ୍ସନ୍ କରିବୁ। ତାପରେ CWCଙ୍କ ନିର୍ଦ୍ଦେଶ ଅନୁସାରେ ଯାହା ରହିବ ଥଇଥାନ ବ୍ୟବସ୍ଥା ଆମେ କରିବୁ।
ନବରଙ୍ଗପୁରରୁ ଅନିଲ ପ୍ରଭାତ ଭତ୍ରାଙ୍କ ରିପୋର୍ଟ, ଖବର ଓଡ଼ିଶା।